ବଦଲୁଛେ ଯୁଗ, ବଦଲୁଛେ ରୀତିନୀତି, ବଦଲୁଛେ ମା କାଳୀଙ୍କର ପୂଜାପାଠ। ମା କାଳୀଙ୍କୁ ପଶୁ ବଳି ବଦଲା ଦିଆ ହେଉଛେ କାକରା ଆର୍ ଜୁଗାର। ପଦମପୁର ନ ଫି ବଛର ଜାକଜମକ ଥି ଉଜୁଗ ହେସି କାଳୀ ପୂଜା। କେତନି ବଛର ହେଲାନ ପଶୁ ବଳି ବଦଲା ଦିଆ ହେଉଛେ କାକରା ଭୋଗ। ଫି ବଛର ବଢୁଛେ ମାନସିକ ଧାରୀ ଆର୍ କାକରା ଥାଲି ସଂଖ୍ୟା। ଗଲା 36 ବଛର ହେଲା ମା କାଳୀଙ୍କର ପୂଜା ହେଇ ଆସୁଛେ ହନୁମାନ ପଡ଼ାର ଇ ମଣ୍ଡପନ। ମା କେ ଭକତ ମାନେ ଯାହା ଗୁହାରି କଲେ ସେଟା ଦେସନ୍। ଫି ବଛର ହଜାର ହଜାର ଭକତ ଆସିଥିସନ୍ ମାନିକେ ଆର୍ ନିଜର ମନୋକାମନା ପୁରା ହେଲେ ଚଢ଼େଇଥିସନ୍ ଜୁଗାର ଆର୍ କାକରା ଭୋଗ।
ମୋ ନାଁ ସୁବାସିନୀ ହୋତା, ମୁଇଁ ଗୋଟେ ଆସିଷ୍ଟାଣ୍ଟ ଟିଚର୍। ମାଆଙ୍କୁ ତ ସମସ୍ତେ ଏଠାନେ ବହୁତ ମାନସନ୍, ଆଉ ମା' ଯଦି ମନ ପୂରଣ ମନସ୍କାମନା ପୂରଣ କରସନ୍, ସେଥିର୍ଲାଗି ସମସ୍ତେ ଏଇ ଦୀପାବଳି ଦିନ, କାଳୀ ପୂଜା ଦିନ ସମସ୍ତେ ମାନସିକ କରିଥିସନ୍ ନିଜର ପୁଅ ଝିଅ ପରିବାର ଲାଗି। ଆଉ ସେଠାରେ କାକରା ଭୋଗ ହୁଏ। ଆଗ ତ ବଲି ଫଲି ସବୁ ଦଉଥିଲେ, ଏସବୁ ଜିନିଷ ଦେଇକରି ଦୂଷିତ ହେଉଥିଲେ, ଜୀବମାନଙ୍କର ବି ମୃତ୍ୟୁ ହେଉଥିଲା, ଆଉ ପାପ ବି ତାମାନେ ଲାଗୁଛେ ବୋଲିକି ସମସ୍ତେ ଜାଣିଛୁଁ। ତ ଗୋଟେ ଜୀବ ହତ୍ୟାଟା ବି ଭଲ୍ ନାଇଁ। ସେ ମା' କେବେ ବି ନାଇଁ ଚାହେଁ ଯେ ଅନ୍ୟ କୌଣସି ଜୀବର ତାମାନେ ଜୀବନ ନେବାର୍ ଲାଗି। ତେଣୁ ସବୁ ଖାଲି ଆମର ନଡ଼ିଆ, କଦଳୀ, ତାପରେ କାକରା ଭୋଗ ଆଉ ଜୁଗାର ଏସବୁ ଭୋଗ ହଉଛେ। ସମସ୍ତେ ଖୁସିରେ ବି ଭୋଗ ଲଗଉଛନ୍, ଆଉ ମା' ବିଙ୍କର ଉପରେ ଆମର ଶ୍ରଦ୍ଧା ଅଛେ, ଭକ୍ତି ଅଛେ, ଆଉ ଆମର ମନସ୍କାମନା ବି ପୂରଣ ହଉଛେ।
ମୁଁ ଅଶୋକ କୁମାର ବହିଦାର, ହନୁମାନପଡ଼ା ନିବାସୀ, ପଦ୍ମପୁର। ଏଠାରେ ଆମେ ହେଲା ଦୀର୍ଘ 36 ବର୍ଷ ହେଲା ଏ ପୂଜା ଚାଲୁଅଛି, ଚାଲି ଆସୁଅଛି। ଏଠାରେ ଲୋକଙ୍କର ଅଗାଧ ଶ୍ରଦ୍ଧା ଭକ୍ତି ରହିଛି। ଅନେକ ଲୋକଙ୍କର ମନୋକାମନା ଏଠାରେ ପୂର୍ଣ୍ଣ ହୁଏ। ଆମେ ଆରମ୍ଭ କଲା ଦିନଠାରୁ ଏଠାରେ କୌଣସି ପ୍ରକାର ବଳି ପ୍ରଥାକୁ ସୁଯୋଗ ଦେଇନଥିଲୁ। କୌଣସି ପଶୁପକ୍ଷୀ ବଳି ଦେବା ବଦଳରେ ଆମେ ମାଆଙ୍କ ପାଇଁ କାକରା ଭୋଗ ବା କାକରା ବଳି ରୂପରେ ଏହାକୁ ଆମେ ଆରମ୍ଭ କରିଥିଲୁ। ସେଇ କାକରା ବଳିକୁ ଆମ ଏ ଅଞ୍ଚଳର ଲୋକମାନେ ମାନସିକ କରି ଏଠାରେ ପ୍ରଦାନ କରି, ଯେତେବେଳେ ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ, ସେମାନେ ଆସି ମାଆଙ୍କୁ ଏଇ କାକରା ଭୋଗ ଚଢ଼େଇଥାନ୍ତି। ଏହାରି ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଅନେକ ଲୋକ ଏଇ କାକରା ଦେବା ଦ୍ୱାରା ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପୁଣି ସେମାନେ ଏହି ମାନସିକ କରିଥାନ୍ତି ଏବଂ ଯେତେବେଳେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ସେମାନେ ଆସିକି କାକରା ଭୋଗ ଦେଇଥାନ୍ତି।
ପହେଲା ମାଙ୍କର କଲଶ ଯାତ୍ରା ହେଲା ଉତାରୁ ପିତୃଲୋକକୁ ଦୀପଦାନ ପରେ ନିଜର ମାନସିକ କାକରା ଆର୍ ଜୁଗାର ନେଇ ମଣ୍ଡପ ନ ଲଗେଇଥିସନ୍ ଭକତମାନେ। ଲୋକ ସୁବିଧା ଥି ମାଙ୍କର ଦର୍ଶନ କରିପାରବେ ବୋଲି କରାହେଇଥିସି ବ୍ୟବସ୍ଥା। ଆର୍ ମାଙ୍କର ଦର୍ଶନ ଲାଗି ଆସୁଥିବା ଲୋକର ଲାଗି ବୈଠକୀ କୀର୍ତ୍ତନ, କୀର୍ତ୍ତନ, ଡଣ୍ ଆଦି ଭିନେ ଭିନେ କାର୍ଯ୍ୟକ୍ରମ କରାହେଇଛେ। ଯୁଗ ବଦଲବାର ସାଙ୍ଗେ ଲୋକର ଭିତରେ ଶିକ୍ଷା, ସଂସ୍କାର ଆର୍ ଚେତନା ଲାଗି ମା କାଳୀଙ୍କୁ ପଶୁ ବଳି ବଦଲା ଦିଆ ହେଉଛେ କାକରା ଆର୍ ଜୁଗାର। ପଦମପୁରନୁ ତୃପ୍ତିମୟ ତ୍ରିପାଠୀ, ଲୋକର ଖବର।